ବହୁତ ଭଲ ଲାଗୁଛି। ଜୟ ଜଗନ୍ନାଥ। ନିମାପଡ଼ା ହେଉଛି ମହାପୁରୁଷମାନଙ୍କର ଏହି ପାଦ ପଡ଼ିଛି। ବହୁତ ମହାପୁରୁଷ ଏ ଅଞ୍ଚଳ ଦେଇକି, ମୁଁ ଯାହା ଯେତିକି ଜାଣିଛି, ଉତ୍କଳମଣି ଗୋପବନ୍ଧୁଙ୍କର ଅଞ୍ଚଳ ସୁଆଣ୍ଡ ଗ୍ରାମ। ଖାଲି ସିଏ ନୁହନ୍ତି, ଅନେକ ବଡ଼ ବଡ଼ ବ୍ୟକ୍ତି ବିଶେଷମାନଙ୍କର ଏ ସ୍ଥାନ। କଳାପ୍ରେମୀ ଅଞ୍ଚଳ, ଯାତ୍ରା ନାଟକ ମହାପ୍ରଭୁଙ୍କର ଅଞ୍ଚଳ। ତେଣୁ ଆପଣମାନେ ସମସ୍ତେ ଏତେ ଭଲ ପାଉଥିବାରୁ ଆଜି ନିମାପଡ଼ା ମହୋତ୍ସବ 25 ବର୍ଷରେ ପହଞ୍ଚିଛି। ତେଣୁ ଏଠି ମୋତେ ନିମନ୍ତ୍ରଣ କରିଥିବାରୁ ରାଜ୍ୟ ସରକାର ଏବଂ ଏ ଅଞ୍ଚଳର ସମସ୍ତ ସରକାର କର୍ମଚାରୀ, ମିଡ଼ିଆ ବନ୍ଧୁ, ଦର୍ଶକମାନଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।
ଆଉ ନିମାପଡ଼ାର ଏଇ ଯେଉଁ ମହୋତ୍ସବ, ମୋର ଆସିବାର ନଥିଲା। ଲାଷ୍ଟ ମୋମେଣ୍ଟରେ ଡେପୁଟି CM ମୋତେ ମୋ ପାଇଁ ଫରମାଇଶ କରିଛନ୍ତି। ମୁଁ ଜାଣିକିରି ବହୁତ ଖୁସି ହେଲି। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ପର୍ସନାଲି ଅପାଙ୍କ ସହିତ ମୋର ବହୁତ ଭଲ ରିଲେସନ୍। ସେ ଜଣେ ଭଲ ମଣିଷ। ବାକି ଏ ଅଞ୍ଚଳରେ କଲଚରାଲ୍ ପ୍ରୋଗ୍ରାମକୁ, ନାଟକ, ଡ୍ରାମା, ଥିଏଟର, ନାଚ ଗୀତକୁ ବହୁତ ଭଲସେ ଭଲ ପାଆନ୍ତି ଏଠିକାର ବହୁତ କଳାକାର, ମାନେ ସଂସ୍କୃତି ପ୍ରେମୀ ଲୋକମାନେ ଏଠି। ଆଉ ଯେହେତୁ ଏଇଟା ପୁରୀ ଜିଲ୍ଲାର ଅଂଶ ବିଶେଷ, ମହାପ୍ରଭୁ ଜଗନ୍ନାଥଙ୍କର ମାଟି, ଏଠି ଗୋଟେ ଏତେ ବଡ଼ କାର୍ଯ୍ୟକ୍ରମ ହେଉଛି। ଆଉ ସେମିତି ଗୋଟେ କାର୍ଯ୍ୟକ୍ରମରେ ଆମକୁ ସ୍ପେଶିଆଲି ମୋତେ ଆଉ ପ୍ରଜ୍ଞାଙ୍କୁ ଷ୍ଟେଜ୍ ସେୟାର କରିବା ପାଇଁ ଯେଉଁ ସୁଯୋଗ ଦିଆଯାଇଛି, ସେ ସୁଯୋଗକୁ ମୁଁ ଗୋଟେ ବହୁତ ବଡ଼ କଥା ବୋଲି ଭାବୁଛି। ଆଉ ଏଇଠି ଯେଉଁ କାର୍ଯ୍ୟକ୍ରମ ଆମେ କରିବୁ, ଏଇଟା ଆମେ ପୁରା ହୃଦୟରୁ କରିବୁ। ଆମେ ବହୁତ ଏକ୍ସାଇଟେଡ଼୍ ଅଛୁ। ବହୁତ ଲୋକ ଅଛନ୍ତି, ମୋର ଫ୍ରେଣ୍ଡସ୍, ମୋର ସାନ ଭାଇ, ମୋ ରିଲେଟିଭ୍ସ ବହୁତ ଜଣ ଆସିଛନ୍ତି। ବହୁତ ଫୋନ୍ ଆସୁଛି। ଆମେ ସବୁଆଡ଼କୁ ଗଲେ ଆମେ ଷ୍ଟାଟସ୍ରେ ଦେଉ, ଫେସବୁକ୍ରେ ଦେଉ, ଗୋଟେ ଭିଡ଼ିଓ ଦେଉ, କିନ୍ତୁ ନିମାପଡ଼ାରୁ ବହୁତ ବେଶୀ ବେଶୀ ଫୋନ୍ ଆସୁଛି। ଆଉ ପ୍ରୋଗ୍ରାମ୍ ଯେତିକି ପାଖେଇ ପାଖେଇ ଯାଉଛି, ଆମକୁ ସେତିକି ଏକ୍ସାଇଟେଡ଼୍ ଲାଗୁଛି। ଆଉ ଫାଇନାଲି ଆଜି ଆମେ ପହଞ୍ଚୁ, କିଛି ମୁହୂର୍ତ୍ତ ପରେ ଆମେ ଅନ୍ ଷ୍ଟେଜ୍ ହେବୁ। ଆଉ କେବଳ ମୁଁ ଏକା ଆସିନି, ମୋ ସହିତ ପ୍ରଜ୍ଞା ଆସିଛନ୍ତି, ଆମର ଏଣ୍ଟାୟାର ଟିମ୍ ଆସିଛି। ଆମେ ଗୋଟେ ବଢ଼ିଆ ଥିମ୍ ନେଇକିରି ଏଠିକି ଆସିଛୁ, ଯେଉଁଟାକି ସମସ୍ତଙ୍କୁ ଭଲ ଲାଗିବ। ଆଉ ଛୋଟ ପିଲାଠୁ ବୁଢ଼ା ଲୋକ ପର୍ଯ୍ୟନ୍ତ ସମସ୍ତେ ଏଟାକୁ ଏନ୍ଜୟ କରିବେ। ଆଉ ଏମିତି ଗୋଟେ କାର୍ଯ୍ୟକ୍ରମରେ ଆମକୁ ଭାଗ ମାନେ କିଛି କରିବାର ସୁଯୋଗ ମିଳିଥିବାରୁ ଆମେ ବହୁତ ଖୁସି ଅଛୁ ଏବଂ ଆଶା କରିବି ଇଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସକ୍ସେସ୍ ହେଇଛି ଏବଂ ଆଗାମୀ ଦିନରେ ଏଠି ଯାହା ବି ହେବ ସଫଳତାର ସହିତ ପଦାର୍ପଣ ହେବ। ଆଉ ଆପଣମାନଙ୍କର ସହଯୋଗ ରହିଛି। ପ୍ରତ୍ୟେକ ଦିନର କାର୍ଯ୍ୟକ୍ରମକୁ ଆପଣମାନେ ଦର୍ଶକଙ୍କ ପାଖରେ ପହଞ୍ଚାଉଛନ୍ତି, କିଏ ଆସୁଛନ୍ତି, କିଏ ଯାଉଛନ୍ତି, କ'ଣ ଇଭେଣ୍ଟ ହେଉଛି, ପ୍ରତ୍ୟେକ ଜିନିଷ। ଆମେ ଏଠିକାର ସାଜସଜା ପାଖରୁ ଗେଟ୍, ଲାଇଟ୍, ମେଳା ମହୋତ୍ସବ, ମାନେ ନାଚ ଗୀତ ସବୁ ଜିନିଷ ଦେଖୁଛୁ, ବହୁତ ଭଲ ଲାଗୁଛି। ଆମେ ବି ତା ଭିତରେ ବହୁତ ଭଲ କରିବା ଚକ ଆଗ୍ରହରେ ଅଛୁ, ହେବ ମଧ୍ୟ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।